Hello friends, this is Basudev Panda. Welcome to Master of English. ପିଲାମାନେ, ଗୋଟେ ବଡ଼ ଖବର ଆସୁଛି। ଗତକାଲି ଡେଟ୍ରେ ମାନେ ଚିଠି ଆସିଛି, ଆଜି ଆସିକି CH ଇ ଡେସ୍ପାଚରେ ପହଞ୍ଚିଛି କଲେଜରେ। ତ ଚିଠିଟା ମୁଁ ଯେମିତି ଦେଖିଲି, ସାଙ୍ଗେ ସାଙ୍ଗେ ତୁମମାନଙ୍କୁ ଇନଫର୍ମ କରିଦେବା ପାଇଁ ଭିଡ଼ିଓଟା ତିଆରି କରୁଛି। ଏଇଟା କୌଣସି ନ୍ୟୁଜ୍ ପେପର କ୍ଲିପ୍ ନୁହଁ ପିଲେ। ତୁମେ ସମସ୍ତେ ଜାଣିଛ, ବାସୁଦେବ ପଣ୍ଡା କେବେ ନ୍ୟୁଜ୍ ପେପର ଦେଖିକି ଭିଡ଼ିଓ କରେ ନାହିଁ। ଅଥେଣ୍ଟିକ୍ ଇନଫର୍ମେସନ୍ ନହେଲେ ମୁଁ ପିଲାମାନଙ୍କୁ ଇନଫର୍ମେସନ୍ ଦିଏ ନାହିଁ। ତ ଷ୍ଟାର୍ଟ କରିବା ପିଲେ, କ'ଣ ଚିଠିଟା? ଚିଠିଟା ହେଉଛି ଟର୍ମ ମାର୍କ ବା ତୁମର ଯେଉଁ ପରୀକ୍ଷା ଦେଇଥିଲ, ତାର ମାର୍କ ଅପଲୋଡ଼ିଂ ହେବ। ଆସନ୍ତା 16 ତାରିଖ ଭିତରେ ୟାର ଅପଲୋଡ଼ିଂ ପ୍ରକ୍ରିୟା ସରିବ। ଏଠି ବଡ଼ ପ୍ରଶ୍ନ ଉଠୁଛି, ଟର୍ମ ମାର୍କ ଅପଲୋଡ଼ିଂ 16 ତାରିଖ ଭିତରେ ମାନେ ଆଉ 8 ଦିନ ଭିତରେ ଅପଲୋଡ଼ କରିବାର ଅର୍ଥ କ'ଣ? ୟା ପଛରେ କିଛି ଅଲଗା ମାନେ ଅଭିସନ୍ଧି ନାହିଁ ତ? ତ ସେ ବିଷୟରେ ପରେ କଥା ହେବା ପିଲେ। ଆଜି ମୁଁ ଏଇ ଭିଡ଼ିଓରେ କେବଳ ଚିଠି ଦେଖାଉଛି। ସନ୍ଧ୍ୟାବେଳେ ତୁମକୁ ଆଉ ଗୋଟେ ମୁଁ ଭିଡ଼ିଓ ଦେଉଛି, ମାନେ ଇଏ ଏକ୍ଜାମ୍ ରିଲେଟେଡ଼୍। ପିଲାମାନେ ବହୁତ ସାରା ପ୍ରଶ୍ନ ଅଛି। ତ ପ୍ରଥମେ ଚିଠିଟା ଦେଖିବା, ମାର୍କ ଅପଲୋଡ଼ିଂ ବିଷୟରେ କ'ଣ ଲେଖା ହେଇଛି। ତ ଦେଖ ପିଲେ, ଦେଖିପାରୁଥିବ ମୋବାଇଲ ସ୍କ୍ରିନ୍ ଉପରେ ତୁମେ, Council of Higher Secondary Education Odisha, Pragyapeeth, Samantarapur, Bhubaneswar. Dated ହେଲା 7/2/2022ରେ ଟାଇପ୍ ହେଇଛି। From T.K. Tripathi, Vice Chairman, CHSE Odisha, to the principals of all affiliated school, college, CHSE. ସବୁ ପ୍ରିନ୍ସିପାଲ, ସବୁ କଲେଜ, ଯେତେ ଆଫିଲିଏଟେଡ୍ ସ୍କୁଲ ଅଛି, ସମସ୍ତଙ୍କୁ ହେଇଛି। କ'ଣ ହେଇଛି? ସବଜେକ୍ଟ ଦେଖିଦେଲେ ତୁମେ ଜାଣିଯିବ। ସବଜେକ୍ଟ କ'ଣ? Uploading of class 12 quarter end theory and practical, specially class 12ର, ମାନେ ଫର୍ଷ୍ଟ ଇୟର୍ର ନୁହଁ, କ୍ଲାସ୍ 12 ମାନେ +2 ସେକେଣ୍ଡ ଇୟର୍ର ହେଲା practical mark. CHSE notification, ୟା ଉପରେ ବି ମୁଁ ଭିଡ଼ିଓ କରିଥିଲି 18/9ରେ। ଆଉ CHSE notification 4/12/2021, ୟା ଉପରେ ବି ମୁଁ ଭିଡ଼ିଓ କରିଥିଲି, ଯେଉଁ ଉପରେ ତୁମର CHSE ଆସିଥିଲା ପରୀକ୍ଷା କରାଇବା ପାଇଁ ଗୋଟେ 18/9ର ଯେଉଁ ନୋଟିସଟା ଏବଂ 4/12 ଯେଉଁ କାଲକୁଲେଟର କରିଥିଲା, ୟା ଉପରେ ବି ମୁଁ ଭିଡ଼ିଓ କରିଦେଇଥିଲି। ବର୍ତ୍ତମାନ ଦେଖିବା କ'ଣ ଅଛି କଣ୍ଟେଣ୍ଟ ପିଲେ। ଦେଖ, କଣ୍ଟେଣ୍ଟଟା ହେଉଛି ତୁମର, "Sir, madam, in continuation to the earlier notification letter under reference, I am directed to request to upload the theory and practical project mark secured by class 12 students 2020 admission batch." ଯେଉଁମାନେ 2020ରେ ଆଡ଼ମିସନ୍ କରିଥିଲେ, 2022ରେ ପରୀକ୍ଷା ଦେବାର ଅଛି, ମାନେ ତୁମମାନଙ୍କର ଫ୍ରେଶ୍ ପିଲାମାନଙ୍କର and examination, okay. For that purpose, a link has been provided. ସାମ୍ସରେ link ଦିଆଯାଇଛି to upload the marks after logging into e-space. User manual detailing the process to be followed for the purpose will be displayed. Process of uploads of mark has to be completed by midnight 16/2/2022। ଦେଖ ପିଲେ, 16/2/2022 ଭିତରେ କମ୍ପ୍ଲିଟ୍ ହେବ। Further emphasize that the hard copy of the tabulation register of marks uploaded duly signed in every page. ପ୍ରତ୍ୟେକ ପେଜ୍ ସାଇନ୍ ହେବ by the concerned subject teacher. କିଏ ସବଜେକ୍ଟ ଟିଚର ସାଇନ୍ କରିବେ, data entry operator, then examination in-charge, principal of the institution, to be kept under lock and key for the least 4 years. 4 ବର୍ଷ ପାଇଁ ରହିବ। କେଉଁଟା? ତୁମର ଯେଉଁ ଟର୍ମ ଏଣ୍ଡର। କେତେ ଇମ୍ପୋର୍ଟାଣ୍ଟ ମାର୍କ ଦେଖ ପିଲେ। ତାପରେ ଆଉ କ'ଣ ଅଛି ଦେଖିବା ପିଲେ, ଦେଖିପାରୁଥିବ ତୁମେ। ତାପରେ କ'ଣ ଅଛି? Sign every page IC and principal of the institution is to be kept on lock key for the at least 4 years. The evaluated answer books ଯେଉଁ ରହିଲା, the question papers for the basis which marks have been awarded are also to be preserved for at least 3 years. 3 ବର୍ଷ ଏଟା ବି ରହିବ। କ'ଣ? ତୁମର ଯେଉଁ ଆନ୍ସର୍ ସ୍କ୍ରିପ୍ଟ ଯେଉଁଥିରେ ତୁମେ ଲେଖିଲ। Correct uploading is required. ନିଶ୍ଚିତ ଭାବେ କରିବ। Any deviation in this process will be viewed seriously. Seriously ନେବ CHSE. Institution should remain prepared. ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପିଲେ, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ଇନଷ୍ଟିଟ୍ୟୁସନ୍ should remain prepared, ପ୍ରସ୍ତୁତ ହେଇ ରହିବା କଥା। କ'ଣ ପାଇଁ? For the upcoming AHSC examination, schedule of which will be communicated in time with due. Yes, କ'ଣ ବୁଝିଲ ପିଲେ? ପରୀକ୍ଷା ହେବ। ପରୀକ୍ଷା ଉପରେ ବି ଚିଠି ଆସିଛି ଦେଖ ଯେ HSC examination ପାଇଁ ପରୀକ୍ଷା ପ୍ରସ୍ତୁତ ହେଇକି ରୁହ ବୋଲିକିରି। ଓକେ, ତ ଏଇଟା ଥିଲା ଇନଫର୍ମେସନ୍ ତୁମମାନଙ୍କୁ ଦେବା ପାଇଁ ପିଲେ। See you in the next exam related video. ମୁଁ ଆଉ ଗୋଟେ କରିବି, ଆଜି ତୁମକୁ 7ଟା ବେଳେ ଦେବି। ତ ନିଶ୍ଚିତ ଭାବେ ଦେଖା ହେବ ସେ ଉପରେ କ'ଣ କେବେ ରହିଛି। Bye bye, stay tuned, Master English.